ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲର ସ୍ୱାଧ୍ୟାୟର ଆଜି ଆଉ ଏକ ଅଧ୍ୟାୟକୁ ମୁଁ ଗୀତା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁରୁ ପିତାମହ ପତ୍ରିଜୀ ଏବଂ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆଜି ଆମେ ଏଇ ସ୍ୱାଧ୍ୟାୟରେ ଲିଭିଂ ୱିଥ୍ ହିମାଲୟାନ ମାଷ୍ଟର୍ସର ଚତୁର୍ଥ ଅଧ୍ୟାୟର ଆଉ ଅବଶିଷ୍ଟ କିଛି ଖଣ୍ଡ ଉପରେ ଆଲୋକପାତ କରିବା। ଏଇ ଯୋଉ ଅଧ୍ୟାୟଟି ଆମେ ଆଲୋଚନା କରୁଥିଲେ, ତାର ଶୀର୍ଷକ ହେଉଛି ଲର୍ଣ୍ଣିଂ ହ୍ୟୁମିଲିଟି, ବିନମ୍ରତାର ଶିକ୍ଷା ଲାଭ। ଆମେ ପଛ କିଛି ମତଲବ ଅଧ୍ୟାୟରେ ଆମେ କିଛି ଖଣ୍ଡ ଉପରେ ଆଲୋକପାତ କରିଥିଲେ। ଆଜି ଆଉ କିଛି ଖଣ୍ଡ ଉପରେ ଆମେ ଆଲୋକପାତ କରିବା। ଚାରୋଟି ଖଣ୍ଡ ଉପରେ ଆମେ ପଛ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ଆମେ ଯିବା ପଞ୍ଚମ ଖଣ୍ଡକୁ, ଯାହାର ଶୀର୍ଷକ ହେଉଛି ପ୍ରାକ୍ଟିସ ମେକ୍ସ ପରଫେକ୍ଟ, ଅଭ୍ୟାସ ହିଁ ସିଦ୍ଧିପ୍ରାପ୍ତି କରାଇଥାଏ। ଥରେ ସ୍ୱାମୀ ରାମା ତାଙ୍କ ଶିଷ୍ୟମାନଙ୍କୁ ଜନ୍ମ ମୃତ୍ୟୁ ସମ୍ପର୍କରେ କିଛି ଶିକ୍ଷାଦାନ କରୁଥିଲେ। ସେଇଠି ଜଣେ ସ୍ୱାମୀ କଣ ହେଲା, ସେ ଧୀର ଶାନ୍ତ ଭାବରେ ଆସିକିରି ସ୍ଥାନ ଗ୍ରହଣ କରିଥିଲେ। ତ ସ୍ୱାମୀ ରାମା ଭାବିଲେ, ସେଇ ଯୋଉ ସ୍ୱାମୀ ଜଣକ ବସିଛନ୍ତି, ସେ ବୋଧେ ନୂଆ ଶିଷ୍ୟ ଜଣେ, ଆଉ ସେଥିପାଇଁ ସେ ତାଙ୍କୁ ବାରମ୍ବାର କହୁଥିଲେ, ତମେ କିଛି ଶୁଣୁଛ କି ନାହିଁ? ତାପରେ ସେ ସେଇ ଯୋଉ ସ୍ୱାମୀ ଯିଏ ବସିଥିଲେ, ସେ ମୃଦୁ ହସ ଦେଲେ ଆଉ ସେ କହିଲେ, ଆପଣ ଜନ୍ମ ମୃତ୍ୟୁ ସମ୍ପର୍କରେ ବୁଝାଉଛନ୍ତି, ମୁଁ କିନ୍ତୁ ଆକୁ ମାନେ ପ୍ରାକ୍ଟିକାଲି ମୁଁ ଏଟା କରିକିରି ଦେଖେଇଦେବି ଯେ ଜନ୍ମ ମୃତ୍ୟୁର କଣ, ଆପଣ ଯାହା ଶିକ୍ଷାଦାନ କରୁଛନ୍ତି, ମୁଁ ସେ ବିଷୟରେ ମୋ ନିଜର ଯୋଉ ଦକ୍ଷତା ଅଛି, ମୁଁ ତାକୁ ଦେଖେଇ ପାରିବି। ସେଇଠୁ କଣ କଲେ, ସେ ଗୋଟେ ବଡ ପିମ୍ପୁଡି କୁ ବା ଜନ୍ଦା ଯାହାକୁ ଆମେ କହୁଛନ୍ତି, ଆଣିକିରି ତାକୁ ତିନି ଖଣ୍ଡରେ ବିଭକ୍ତ କରିଦେଲେ। ତାପରେ ସେ ତିନି ଖଣ୍ଡକୁ ପୁଣି ଥରେ ଯୋଡିଦେଲେ। ଯୋଡିଦେଲା ପରେ ସେ ଜନ୍ଦାଟି ପୁଣି ଆଗକୁ ବଢି ଚାଲିଲା, ମାନେ ସେ ତାର ସେ ଯୋଉ ମୃତ୍ୟୁ ହେଇଯାଇଥିଲା, ପୁଣି ଥରେ ପୁନର୍ଜନ୍ମ ସେ ପାଇଲା। ତ ସ୍ୱାମୀ ରାମା ନିଜକୁ ବହୁତ, ସେଇ ଯୋଉ ସନ୍ଥଟି ବସିଥିଲେ ତାଙ୍କ ଆଗରେ ନିଜକୁ ବହୁତ ଛୋଟ ମନେ କଲେ ଆଉ ନିଜର ଯୋଉ ଶିଷ୍ୟମାନଙ୍କୁ ସେ ଶିକ୍ଷାଦାନ କରୁଥିଲେ, ତାଙ୍କ ପାଖରେ ବହୁତ ଲଜ୍ଜା ବି ଅନୁଭବ କଲେ। ଯେତେବେଳେ ସେଠୁ ସ୍ୱାମୀ ରାମାଙ୍କୁ ସେ କହିଲେ ଯେ ମୁଁ ଏଇ ଯୋଉ ଶିକ୍ଷାଟି ଲାଭ କରିଛି, ତମର ଯୋଉ ଗୁରୁଦେବ, ତାଙ୍କ ଠାରୁ ମୁଁ ଏଇ ଶିକ୍ଷାଟି ଲାଭ କରିଛି, ସେ ଆହୁରି ସ୍ୱାମୀ ରାମା ଟିକେ ରାଗିଗଲେ। ସେଠୁ ଯାଇକିରି ନିଜର ଗୁରୁଦେବକୁ କହିଲେ ଯେ ଆପଣ ଅନ୍ୟମାନଙ୍କୁ ସବୁ ଏମିତି ଶିକ୍ଷା ଦଉଛନ୍ତି ଆଉ ମତେ ଠିକରେ ଶିକ୍ଷାଦାନ କରୁନାହାନ୍ତି। ତ ସ୍ୱାମୀ ପୁଣି ସେଇ ଗୁରୁଦେବ ସେଠି କହୁଛନ୍ତି ଯେ ତମେ କାହିଁକି ନିଜ ଉପରେ ନିୟନ୍ତ୍ରଣ ରଖିପାରୁନ? ତମେ ସବୁବେଳେ ନିୟନ୍ତ୍ରଣ ବାହାରକୁ ଯାଉଛ। ଆଉ ସେଥିପାଇଁ ଗୁରୁଦେବ କହୁଥିଲେ ଯେ ମୁଁ ତମକୁ ଅନେକ ଶିକ୍ଷା ଦେଇଛି, କିନ୍ତୁ ଯାହାର ସାଧନା ତମେ ଯଦି ନ କରୁଛ, ସେ ପ୍ରକୃତିରେ ସେ ଶିକ୍ଷା ଯୋଉ ନଉଛ, ତାର ତମେ ତାକୁ କାମରେ ଲଗେଇ ପାରୁନ। ସେଥିପାଇଁ ବହୁତ ସାଧନା ଦରକାର। ଖାଲି ଆକ୍ଷରିକ ଭାବରେ ଆମେ ଯଦି ସେ ଶିକ୍ଷାଟାକୁ ଲାଭ କରନ୍ତି, ତାହେଲେ ସେଠି ଲକ୍ଷ୍ୟ ସାଧନ ହୋଇପାରି ନଥାଏ। ସବୁ ପାଇଁ ଆମକୁ ସାଧନା ବା ପରଫେକ୍ଟ ହବାକୁ ହେଲେ ଆମକୁ ସାଧନା ବା ଅଭ୍ୟାସର ଆବଶ୍ୟକତା ରହିଥାଏ। ଗୁରୁଦେବଙ୍କ ଶବ୍ଦ, ଜ୍ଞାନ ଲାଭ ହେଉଛି ଗୋଟେ ସୂଚନା ବା ତଥ୍ୟ। ସାଧନା ଆଉ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ଆମେ ଯଥାର୍ଥ ଜ୍ଞାନ ଲାଭ କରିବାକୁ ସକ୍ଷମ ହେଇଥାଉ। ଏ ଥିଲା ଗୋଟେ ମାନେ ଖଣ୍ଡ 5। ଏବେ ଯିବା ଆମେ ଷଷ୍ଠ ଖଣ୍ଡକୁ, ଯୋଉଟା କି ଏଇ ଅଧ୍ୟାୟର ଅନ୍ତିମ ଖଣ୍ଡ। ଆର ଶୀର୍ଷକ ହଉଛି The Sage from the Valley of Flowers, ଫୁଲର ଉପତ୍ୟକାର ସ୍ୱାମୀ ବା ସନ୍ଥ। ହିମାଳୟରେ ବହୁତ ଫୁଲର ଉପତ୍ୟକା ବୋଲି କୁହନ୍ତି, କିନ୍ତୁ ବହୁ ଜଣଙ୍କୁ ସେ ବିଷୟରେ ସଠିକ ଜଣା ନାହିଁ। ଆଉ ସ୍ୱାମୀ ରାମା ଥରେ Valleys of Flowers of the Himalayas ଗୋଟେ ପୁସ୍ତକ ପଢିକିରି ତାଙ୍କୁ ସେ ହିମାଳୟର ଫୁଲ ବିଷୟରେ ବହୁତ ଜାଣିବାର ଗୋଟେ ଉତ୍କଣ୍ଠା ରହିଲା। ଆଉ ସେଇ ଉପତ୍ୟକାକୁ ଜଣେ ସାଧୁ ବା ସନ୍ଥ, ସିଏ ବହୁତ ମାନେ କ୍ରମାଗତ ଭାବରେ ସେ ଜାଗାକୁ ଯାଉଥିଲେ। ତାଙ୍କ ନାଁ ଥିଲା ଗୋଧଡି ବାବା। ସେଇ ସନ୍ଥଙ୍କ ସାଙ୍ଗରେ ସେ କଣ କଲେ, ଇଚ୍ଛା ପ୍ରକାଶ କଲେ ଯେ ମୁଁ ତାଙ୍କରି ସାଙ୍ଗରେ ଯାତ୍ରା କରିବି ସେଇ ଫୁଲର ଉପତ୍ୟକାକୁ। ସିଏ ଗୋଟେ ମାନେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଜଣେ ସାଧୁ ବା ସନ୍ଥ ଥିଲେ ଏ ଯୋଉ ଗୋଧଡି ବାବା। ଯୋଉଠି କପଡା ମିଳୁଥିଲା, ସିଏ ତାକୁ ଯୋଡି ଦଉଥିଲେ ଆଉ ସେଇ କମ୍ବଳଟିକୁ ଧରିକି ସାଙ୍ଗରେ ସେ ଚାଲୁଥିଲେ। ପ୍ରାୟ 80ରୁ 100 ପାଉଣ୍ଡର ଓଜନର ବ୍ଲାଙ୍କେଟ କୁହନ୍ତୁ ବା କମ୍ବଳ କୁହନ୍ତୁ ବା କନ୍ଥା କୁହନ୍ତୁ, ତାକୁ ଧରି ସେ ଯାତ୍ରା କରୁଥିଲେ। ସେଠୁ ସେ ସ୍ୱାମୀ ଗୋଟେ ସର୍ତ୍ତ ରଖିଲେ ସ୍ୱାମୀ ରାମାଙ୍କ ସହିତ ଯେ ଯଦି ତମେ ମୋ ସାଙ୍ଗରେ ଯାତ୍ରା କରିବ, ତାହେଲେ ତମକୁ ଏଇ କମ୍ବଳଟିକୁ ଧରିବାକୁ ପଡିବ।
ତାପରେ ସେ ସେଠୁ କହିଲେ ଯେ ସେଠି ଯୋଉ ସେ ଉପତ୍ୟକାକୁ ଯିଏ ଯାଆନ୍ତି, ସିଏ ସେଠି ନିଜର ସ୍ମରଣ ଶକ୍ତି ବି ହରାଇ ବସନ୍ତି। ଆଉ ତମେ ତାପରେ ସ୍ୱାମୀ ରାମାକୁ ସେ କହିଲେ, ତମେ ମୋ କଥା କିଛି ଧ୍ୟାନ ପୂର୍ବକ ଶୁଣୁନ, ଆଉ ତମ ନିଜର ଜ୍ଞାନକୁ ନେଇ ତମେ ବହୁତ ଗର୍ବିତ। ତେଣୁ ମୋ କଥା ଉପରେ ତମେ ଆଗ ନିଜର ମନ ଉପରେ ନିୟନ୍ତ୍ରଣ ରଖ, ତାହେଲେ ମୋ ସାଙ୍ଗରେ ତମେ ଯାଇପାରିବ। ତାପରେ ସ୍ୱାମୀ ରାମା ସେଇ କମଳଟି ଧରିକି ତାଙ୍କ ସହିତ କିଛି ବାଟ ଚାଲିଲେ। ତାପରେ ସେ କହିଲେ ଯେ ମୁଁ ଏ କମଳଟିକୁ ଧରିପାରିବି। ତାପରେ ସ୍ୱାମୀ ସେ ଯୋଉ ଗୋଧୂଳି ବାବା ସେ କମଳଟିକୁ ନେଇ କହିଲେ, ତୁମେ ଆଜିକାଲିର ପିଲାମାନେ କିଛି ତମ ମାନେ ଏତିକି ବି କାର୍ଯ୍ୟ ତମଠୁ ହଉନି। ଆଉ ସେ କମଳର ମହତ୍ଵ ବିଷୟରେ ସେ ଗୁରୁ ସ୍ୱାମୀ ରାମାଙ୍କୁ ଜଣାଉଥିଲେ ଯେ ଇଏ ଗୋଟେ ସାଧାରଣ କମଳ ନୁହେଁ, ଆର ଗୋଟେ ବହୁତ ଶକ୍ତି ଅଛି। ସେଇ ରାସ୍ତାରେ ତାଙ୍କ ସହିତ ଆଉ ଗୋଟେ ଜାପାନର ଗୋଟେ ସାଧୁ ବା ସନ୍ନ୍ୟାସୀ, ସିଏ ତାଙ୍କ ସହିତ ଯୋଗଦାନ କଲେ। ଆଉ ସିଏ ତାଙ୍କୁ ଏଇ ଯୋଉ ଯେତେବେଳେ ସେ ଗୋଧୂଳି ବାବାଙ୍କୁ ଦେଖୁଥିଲେ, ସେ ତାଙ୍କୁ ଦେଖିକିରି ଟିକେ ଆଚମ୍ବିତ ହଉଥିଲେ, ମନେ ମନେ ଭାବୁଥିଲେ ଗୋଟେ ଏମିତି କଣ ବ୍ୟକ୍ତି ବୋଲି। ତାପରେ ତିନି ଜଣ ଯାକ ଯାତ୍ରା କଲେ। ଯାତ୍ରା କରିବା ସମୟରେ ସେଇ ଯୋଉ ଜାପାନର ଯୋଉ ସନ୍ନ୍ୟାସୀ, ତାଙ୍କୁ ବହୁତ ଜର ହେଲା। ସେ ଆଗରୁ ବି ମ୍ୟାଲେରିଆରେ ମାନେ ପୀଡିତ ଥିଲେ। ସେଇ ଗୋଟେ ବର୍ମାର ଗୋଟେ ଜଙ୍ଗଲରେ ରହୁଥିଲେ, ସେଇଠି ତାଙ୍କ ମ୍ୟାଲେରିଆ ଥରେ ହେଇଥିଲା। ଏଠି ଆଉଥରେ ତାଙ୍କୁ ଜର ହେଲା। ଜର ବହୁତ ମାନେ ହେଲା। ସେଇଠୁ ଗୋଧୂଳି ବାବା କହିଲେ ଯେ ଏବେ ମୋ କମଳର ମହତ୍ଵ ତମେ ସବୁ ବୁଝିପାରିବ। ସେ କଣ କଲେ, ସେ କମଳଟିକୁ ତାଙ୍କୁ ଘୋଡେଇ ଦେଲେ। ସେ ଏତେ ଭାରି କମଳ ଥିଲା, ତଥାପି ସେ ଗୋଧୂଳି ବାବା କହିଲେ ଯେ ତମେ ବାସ୍ ଟିକେ ଅପେକ୍ଷା କର। ତାପରେ ସେ କହିଲେ, ତମେ ସ୍ୱାମୀ ରାମାଙ୍କୁ କହିଲେ ସିଏ ଏତେ ଭାର ସମ୍ଭାଳି ପାରିବେନି। ତାପରେ ଗୋଧୂଳି ବାବା କହିଲେ ଯେ ନାଇଁ, ସେ ତାଙ୍କୁ ସେଟା ସହିବାକୁ ଦିଅ, ଆଉ ତାପରେ ଦେଖିବ ଯେ ତାର ମହତ୍ଵ କଣ, ସେ କଣ କାମ କରୁଛି ଏ କମଳ, ତମେ ଜାଣିପାରିବ। ତାପରେ ସ୍ୱାମୀ ସେ ଯୋଉ ଜାପାନୀ ଯୋଉ ସନ୍ନ୍ୟାସୀ ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଥିଲେ। ସେଇଠୁ ଗୋଧୂଳି ବାବା କହୁଛନ୍ତି, ତମେ ଯଦି ଚାହୁଁଛ ଯେ ତମର ସେଇ ବନ୍ଧୁ ଜଣକ ଆଉଥରେ ସେଇ ରୋଗରେ ପୀଡିତ ନ ହୁଅନ୍ତୁ, ଜ୍ୱରରେ ପୀଡିତ ନ ହୁଅନ୍ତୁ, ତାହେଲେ ସିଏ ମତେ ଯୋଉ ଭାବୁଛନ୍ତି ମୁଁ ଗୋଟେ ଅସ୍ୱାଭାବିକ ବ୍ୟକ୍ତି ବୋଲି ଭାବୁଛନ୍ତି, ଟିକେ ଦୂରେଇକି ରୁହନ୍ତୁ। ସେଇଠୁ ସେ ସ୍ୱାମୀ ରାମା କହୁଛନ୍ତି, ଆଉ ସାଧୁ ସନ୍ଥ ମାନଙ୍କର ତ ହୃଦୟ ପୁରା ଦୟା ଆଉ କରୁଣାରେ ପରିପୂର୍ଣ୍ଣ, ଆଉ ଆପଣ ତାଙ୍କୁ କ୍ଷମା କରି ଦିଅନ୍ତୁ। ତାପରେ ସେମାନେ ତିନି ଜଣ ଯାକ କଣ କଲେ, ସେଇ ଉପତ୍ୟକା ଆଡକୁ ଅଗ୍ରସର ହେଇଥିଲେ, ଯୋଉଟା କି ବଦ୍ରିନାଥ ଠାରୁ ପ୍ରାୟ 9 ମାଇଲ ଦୂର ଗୋଟେ ପାଦଚଲା ରାସ୍ତାରେ ମାନେ ଆସୁଥିଲା। ଆଉ ସେଠି ଗୋଟେ ଗୁରୁଦ୍ୱାର, ସେଠାରେ ପହଞ୍ଚିଲେ, ଗୋଟେ ଗୁରୁଦ୍ୱାର ବି ବାଟରେ ଥିଲା। ସେମାନେ ସେଠି ଖାଦ୍ୟ ଗ୍ରହଣ କଲେ। ଆଉ ସେଇ ରାସ୍ତାରେ ମାନେ ସେଇ ଜାଗାରେ ଏଇ ସ୍ୱାମୀ ଯୋଉ ଗୋଧୂଳି ବାବା, ସେ ବହୁତ ପ୍ରସିଦ୍ଧ ଥିଲେ। ତା ପରଦିନ ସେମାନେ ସେଇଠି ଗୁରୁଦ୍ୱାରରେ ବିଶ୍ରାମ କରି ତା ପରଦିନ ସେମାନେ କଣ କଲେ, ହେମକୁଣ୍ଡ ଗୋଟେ ଜାଗା, ସେଠିକୁ ଯାତ୍ରା କଲେ, ଯୋଉଠିକି ସେ ଫୁଲର ଉପତ୍ୟକା ହେମକୁଣ୍ଡରେ ହିଁ ଥିଲା। ସେଠି ବହୁତ ଫୁଲର ସମ୍ଭାର, ଆଉ ତାଙ୍କ ମାନେ ସମସ୍ତଙ୍କ ମନକୁ ବହୁତ ଶରୀର ଆଉ ମନକୁ ଶାନ୍ତି ପ୍ରଦାନ କଲା। କିନ୍ତୁ ଧୀରେ ଧୀରେ ସ୍ୱାମୀ ରାମା ମନେ କଲେ ସେ ଯେମିତି ନିଜର ସ୍ମରଣ ଶକ୍ତି ହରାଇ ବସୁଛନ୍ତି। ଆଉ 5-6 ଘଣ୍ଟା ପରେ ସେଇ ବାବା ତାଙ୍କୁ ପ୍ରଶ୍ନ କରୁଛନ୍ତି, ତମେ ଏବେ କହିପାରିବ ତମର ନାଁ କଣ? ତ ସ୍ୱାମୀ ରାମା ସେ କି ସେ ସନ୍ନ୍ୟାସୀ କେହି ତାଙ୍କର ନାଁ ବି କହିପାରିଲେନି। ମାନେ ପ୍ରାୟ ବାଚାଳ ସ୍ଥିତିରେ ପହଞ୍ଚି ଯାଇଥିଲେ। ଖାଲି ନିଜର ଗୋଟେ ଅସ୍ତିତ୍ୱ ଅଛି ଏଇଟା ସେମାନେ ଅନୁଭବ କରୁଥିଲେ। ସେ ଫୁଲର ସୁଗନ୍ଧ ବହୁତ ଶକ୍ତିଶାଳୀ ଥିଲା, ଆଉ ଯୋଉଟା କି ଜଣେ ନିଜର ବିଚାର ଶକ୍ତି ହରେଇବ, ଆଉ କିଛି ବାର୍ତ୍ତାଳାପ ବିଷୟ ମାନେ ସେ କଣ ବି କଥାବାର୍ତ୍ତା କରୁଛନ୍ତି ତା ବି ସେ ଜାଣିପାରିବନି। ଗୋଟେ ସପ୍ତାହ ପ୍ରାୟ ସେମାନେ ସେଇ ଉପତ୍ୟକାରେ ଅବସ୍ଥାନ କଲେ। ଆଉ ଗୋଟେ ସେମାନଙ୍କୁ ବହୁତ ମାନେ ବହୁତ ଆନନ୍ଦଦାୟକ ଅନୁଭୂତି ବି ସେଠି ତାଙ୍କୁ ମାନେ ଜଣା ପଡୁଥିଲା। ସେଇଟା ସ୍ୱାମୀ ରାମା କହୁଛନ୍ତି। ସ୍ୱାମୀ ରାମା କହୁଛନ୍ତି, ସ୍ୱାମୀ ରାମାଙ୍କୁ ସେଇ ଗୋଧୂଳି ବାବା କହୁଛନ୍ତି ଯେ ତମ ମାନଙ୍କର ଏଇ ଯୋଉ ଶିକ୍ଷା ବା ଶକ୍ତି ଓ ସାମର୍ଥ୍ୟର କିଛି ମୂଲ୍ୟ ନାହିଁ। ସେଇଠୁ ଏମାନେ ଭାବୁଥିଲେ ଯେ ଆମେ ଏଇ ଯୋଉ ସ୍ଥିତିରେ ଅଛୁ, ଆମେ ବୋଧେ ଧ୍ୟାନ ସ୍ଥିତିରେ ଅଛୁ। ତ ସେତେବେଳେ ସେ ଉପତ୍ୟକାରୁ ବାହାରି ଆସିଲେ, ସେମାନେ ପୁଣି ନିଜର ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥିଲେ। ସେତେବେଳେ ତାଙ୍କ ସ୍ୱାମୀ ଯୋଉ ଗୋଧୂଳି ବାବା କହୁଛନ୍ତି ସ୍ୱାମୀ ରାମା ଆଉ ସେଇ ଜାପାନୀ ସେ ଯୋଉ ସନ୍ନ୍ୟାସୀଙ୍କୁ ଯେ ତମେ ଧ୍ୟାନର ଅନୁଭବ ବୋଲି ମନେ କରୁଛ, ତାହା ପ୍ରକୃତରେ ଫୁଲର ସୁଗନ୍ଧର ପ୍ରଭାବ। ଏଟା ହଉଛି କଣ? ଏଟା ହଉଛି ଲୋକମାନେ ଯୋଉ ଡ୍ରଗ୍ସ ନଉଛନ୍ତି, ସେ ଯୋଉ ମାରିଜୁଆନା ହଉ କି ହାସିସ ହଉ, ନିଶା ଦ୍ରବ୍ୟର ବ୍ୟବହାର କରିକିରି ଲୋକ ବହୁତ ସମୟରେ ଭାବନ୍ତି ଯେ ଆମେ ଧ୍ୟାନର ଅନୁଭୂତି ପାଇପାରୁଛୁ। ଇଏ ସୁଗନ୍ଧ ବି ଠିକ ସେଇପରି ଫୁଲର ସୁଗନ୍ଧ। ସେଇଠୁ ସେ କହୁଛନ୍ତି ଯେ ତମେ ଯୋଉ ଜ୍ଞାନଟା ଆହରଣ କରୁଛ, ଏଟା ଆଉ ଜଣେ କହୁଛି, ତମେ ସେଇ ଜ୍ଞାନକୁ ଆହରଣ କରୁଛ, କିନ୍ତୁ ପ୍ରକୃତରେ ଆମକୁ ପ୍ରତ୍ୟକ୍ଷ ଜ୍ଞାନର ଅନୁଭୂତି ନବା ବହୁତ ଜରୁରୀ। ଆଉ ସେଥିପାଇଁ ଆମେ ନିଜ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଆଉ ବେଶୀ ମାନେ ଯୁକ୍ତିତର୍କ ବି କରିବା କଥା ବି ନୁହେଁ। ଆଉ ସେଠୁ ସେ ଗୋଦରୀ ବାବା କହୁଛନ୍ତି ଯେ ଆଜିର ଯୋଉ ଶିକ୍ଷାଦାନର ପଦ୍ଧତି ହଉଛି ବହୁତ ମାନେ ଖାଲି ସୁପରଫିସିଆଲ, ଯାହାକୁ ଆମେ କହୁଛେ ବାହ୍ୟ ଚାକଚକ୍ୟରେ ପରିପୂର୍ଣ୍ଣ। ଗୋଟେ ଶୃଙ୍ଖଳିତ ଜୀବନ ବିନା ନିଜ ଉପରେ, ମନ ଉପରେ ନିୟନ୍ତ୍ରଣ ରଖିବା ବହୁତ ଅସମ୍ଭବ। ଆଉ ଯୋଉ ପ୍ରତ୍ୟକ୍ଷ ଅନୁଭୂତିଟା ଆମେ ନଉଛେ, ସେଟା ନିଜ ଉପରେ ନିୟନ୍ତ୍ରଣ ବିନା ବି ସମ୍ଭବ ନୁହେଁ। ସେଇ ଫୁଲର ଉପତ୍ୟକାରୁ ବାହାରି ଆସିଲା ପରେ ଏଇ ଯୋଉ ଜାପାନୀ ସନ୍ନ୍ୟାସୀ ଜଣକ ବୋଧଗୟାକୁ ଯାତ୍ରା କରିଥିଲେ। ଆଉ ସ୍ୱାମୀ ରାମା ଆହୁରି 15 ଦିନ ସେଇ ବାବା ଗୋଦରୀ ବାବାଙ୍କ ସହିତ ଅବସ୍ଥାନ କରିଥିଲେ। ଆଉ ସେଇ ମାନେ ସେଇ ଯୋଉ ମାନେ ଅଞ୍ଚଳରେ ସେଇ ଗୋଦରୀ ବାବା ସ୍ୱଚ୍ଛନ୍ଦ ଭାବରେ ବୁଲୁଥିଲେ। ଆଉ ତାଙ୍କୁ ବହୁତ ଯୋଉ ତୀର୍ଥଯାତ୍ରୀ ମାନେ ଆସିଥିଲେ, ସେମାନେ ବି ତାଙ୍କ ସହିତ ବହୁତ ମାନେ ମିଶି ଯାଉଥିଲେ। ଏଠି ସ୍ୱାମୀ ରାମା ଏଇ ଖଣ୍ଡର ଶେଷ ଭାଗରେ ଲେଖିଛନ୍ତି ଯେ ଆଧ୍ୟାତ୍ମିକ ଯାତ୍ରାରେ ଯେଉଁମାନେ ସବୁ କିଛି ତ୍ୟାଗ କରନ୍ତି, ସେମାନଙ୍କ ପାଇଁ ବ୍ୟବହାରିକ ଜ୍ଞାନ ନିମନ୍ତେ ମାନେ ଏମିତି ସନ୍ଥମାନଙ୍କ ସହିତ କିଛି ସମୟ ଜୀବନ ଯାପନ, କିଛି ଆମ ଜୀବନର କିଛି ଅଂଶ ଏଭଳି ସନ୍ଥମାନଙ୍କ ସହିତ ଯାପନ କରିବା ଉଚିତ। ସେମାନେ ଯୋଉମାନେ କି ଜୀବନର ମୂଲ୍ୟ ବିଷୟରେ, ତାଙ୍କର ନିର୍ଦ୍ଦିଷ୍ଟ ଗତି ଆଉ ବିପରୀତ ଗତି ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥାନ୍ତି। ଏ ଥିଲା ଏଇ ଯୋଉ ବିନମ୍ରତାର ଶିକ୍ଷା ଲାଭର ଶେଷ ଖଣ୍ଡ। ଏବେ ଆମେ ଯିବା ଅଧ୍ୟାୟ 5, ଚାପ୍ଟର 5 କୁ, ଯାହାର ଶୀର୍ଷକ ହେଉଛି କନକରିଂ ଫିୟର, ଭୟକୁ ଜୟ କରିବା। ଏଇ ଯୋଉ ଅଧ୍ୟାୟରେ ନିଜର ଆତ୍ମକଥା ଆରମ୍ଭ କରିବା ପୂର୍ବରୁ ସ୍ୱାମୀ ରାମା ଲେଖିଛନ୍ତି, ଭୟ ହେଉଛି ସବୁଠାରୁ ବଡ ଶତ୍ରୁ। ଏହା ଏକ ଖଳ ବା ମନ୍ଦ ପ୍ରକୃତି ପରି ଆମ ମଧ୍ୟରେ ଅବସ୍ଥାନ କରେ। ନିର୍ଭୟତା ସ୍ୱାଧୀନତା ରୂପକ ସିଡିର ପ୍ରଥମ ପାହାଚ। ଏଇ ଯୋଉ ଅଧ୍ୟାୟଟି ଭୟକୁ ଜୟ କରିବା, ଏଇଟା ହଉଛି ଚାରିଟା ଭାଗରେ, ଚାରୋଟି ଭାଗରେ ବିଭକ୍ତ। ଆଜି ଆମେ କିଛି ଭାଗ ଉପରେ ଆଲୋଚନା କରିବା। ପ୍ରଥମ ଖଣ୍ଡଟି ହଉଛି ଦ ଡେଭିଲ ବା ରାକ୍ଷସ, ଶୈତାନ ବା ଦୁଷ୍ଟ ପ୍ରକୃତିର ବ୍ୟକ୍ତି ଯାହାକୁ ଆମେ କହୁଛନ୍ତି, ତାରି ଉପରେ ଏଟା ଆଧାରିତ। ଆମେ ଯୋଉ ଭାବନ୍ତି ଯେ ସତରେ ଗୋଟେ ରାକ୍ଷସ କି ଶୈତାନ ଯାହା ଅଛି, ସେ ପ୍ରକୃତରେ କଣ, ସେଇ ବିଷୟରେ ଗୋଟେ ଛୋଟ କାହାଣୀ ମାଧ୍ୟମରେ ସ୍ୱାମୀ ରାମା ନିଜର ଅନୁଭୂତିକୁ ଏଇ ଖଣ୍ଡରେ ବର୍ଣ୍ଣନା କରିଛନ୍ତି। ଥରେ ସେମାନେ ସ୍ୱାମୀ ରାମା ଆଉ ତାଙ୍କର ଜଣେ ଗୁରୁ ଭାଇ ପାହାଡ ରାସ୍ତା ଦେଇକିରି 30 ମାଇଲ ଚାଲି ଚାଲି ଗଲା ପରେ କେଦାରନାଥରେ ବିଶ୍ରାମ କରିଥିଲେ। ବହୁତ କ୍ଳାନ୍ତ ଅନୁଭବ କରିଥିଲେ, ସେଠୁ ସେ ଶୋଇ ପଡିଲେ। ସେଇ ଶୋଇବା ଅବସ୍ଥାରେ ସ୍ୱାମୀ ରାମା ହଠାତ୍ ଟିକେ ଅସ୍ୱସ୍ତି ଅନୁଭବ କଲେ, ଟିକେ ଅସ୍ତବ୍ୟସ୍ତ ହେଇଗଲେ। ତାଙ୍କୁ ଲାଗିଲା ଯେ ଯେମିତି ତାଙ୍କ ମାନେ କମ୍ବଳ ବି ନଥିଲା, ତେଣୁ ସେ ନିଜ ବେକକୁ, ମାନେ ବେକ ଚାରିପଟେ ନିଜ ହାତକୁ ଗୁଡେଇକି ରଖିଥିଲେ। ତାଙ୍କୁ ଯେମିତି ଲାଗିଲା ତାଙ୍କ ଗଳାକୁ କିଏ ଦବେଇକି ରଖିଛି, ଆଉ ସେ ଶ୍ୱାସରୁଦ୍ଧ ହେଲା ପରି ମନେ କରୁଥିଲେ। ତ ତାପରେ ସେ ତାଙ୍କ ସେ ବହୁତ ବାଚାଳାମି ବି କଲେ, ଅସ୍ୱସ୍ତି ଅନୁଭବ କରୁଛନ୍ତି ଦେଖିକିରି ତାଙ୍କ ଗୁରୁ ଭାଇ କଣ କଲେ, ତାଙ୍କୁ ନିଦରୁ ଉଠେଇଦେଲେ। ତାପରେ ଗୁରୁ ଭାଇ କହିଲେ ଯେ ତମେ ତମ ନିଜ ମାନେ ହାତଟାକୁ ତମ ଗଳାରେ ଗୁଡେଇକି ରଖିଥିଲ। ସେଇଠୁ ଗୁରୁ ଭାଇଙ୍କ ଉଦ୍ଦେଶ୍ୟରେ ସ୍ୱାମୀ ରାମା ପ୍ରଶ୍ନ କରୁଛନ୍ତି ଯେ ମତେ ମାନେ ଲାଗିଲା ଏମିତି ମତେ କିଏ ଗୋଟେ ମୋ ବେକକୁ ମାଡିକି ଧରିଛି ବୋଲି। ତ ସେଠୁ ସେଇ ସ୍ୱାମୀ ରାମାଙ୍କୁ ସେ ଗୁରୁ ଭାଇ ବୁଝଉଛନ୍ତି ଯେ ରାକ୍ଷସ ବୋଲି ଆମେ ଯୋଉ କହୁଛେ, ସେଟା ଆମ ସମସ୍ତଙ୍କ ଭିତରେ ଅଛି। ଆଉ ସବୁଠୁ ହଉଛି ଯେ ନିଜ ମଧ୍ୟରେ ଥିବା ଅଜ୍ଞାନତା ହିଁ ସବୁଠୁ ବଡ ମାନେ ରାକ୍ଷସ ବା ଶୈତାନର ଏକ କାଳ୍ପନିକ ରୂପରେଖ। ଆଉ ସେଇଟା ସେଠୁ କହିଲେ ଯେ ଏଇଟା ମନୁଷ୍ୟର ମନ ମସ୍ତିଷ୍କ ହିଁ ଗୋଟେ ମାନେ ଗୋଟେ ଯାଦୁକର ଏବଂ ଉତ୍ସୁକତାରେ ପରିପୂର୍ଣ୍ଣ। ଆମ ଭିତରେ ଦେବତା ଆଉ ଦାନବ ବାସ କରନ୍ତି। ଆଉ ଉଭୟ ଶତ୍ରୁ ମିତ୍ର ହୁଅନ୍ତୁ ବା ସ୍ୱର୍ଗ ନର୍କ ହୁଅନ୍ତୁ, ଏ ସବୁ ଆମ ମନ ମଧ୍ୟରୁ ହିଁ ସୃଷ୍ଟି ହୋଇଥାଏ। ଆମର ଯୋଉ ଅବଚେତନ ମନ, ତା ଭିତରେ ଏଗୁଡା ସବୁ ଲୁକାୟିତ ହେଇକି ରହିଛି। ଜଣେ ଜ୍ଞାନ ଲୋକରେ ଯେତେବେଳେ ଉଦ୍ଭାସିତ ହେବା ପୂର୍ବରୁ ଆବରଣ ମୁକ୍ତ ସମ୍ମୁଖୀନ ଏବଂ ଅତିକ୍ରମ, ଏଗୁଡାକ ସବୁ, ଏଇ ଜିନିଷ ଗୁଡାକ ଆମେ ଅତିକ୍ରମ କରିବା ନିହାତି ଜରୁରୀ। ସେଠୁ କହୁଛନ୍ତି ସେ ଗୁରୁ ଭାଇ, ସ୍ୱପ୍ନ ହଉଛି ମନ ମସ୍ତିଷ୍କର ଏକ ପ୍ରାକୃତିକ ସ୍ଥିତି। ଜାଗ୍ରତ ଏବଂ ସୁପ୍ତ ଅବସ୍ଥା ମଧ୍ୟରେ ଏହା ଏକ ମଧ୍ୟବର୍ତ୍ତୀ ଅବସ୍ଥା। ଯେତେବେଳେ ଇନ୍ଦ୍ରିୟ ବା ଆମର ଚେତନା, ମାନେ ଇନ୍ଦ୍ରିୟ ବା ଆମର ଚେତନା ଶକ୍ତି ପ୍ରତ୍ୟକ୍ଷ ଭାବରେ କିଛି ଉପଲବ୍ଧି କରିବାରୁ ବଞ୍ଚିତ ହୋଇଥାଏ, ସେତେବେଳେ ମସ୍ତିଷ୍କ ଅବଚେତନ ସ୍ଥିତିର ସ୍ମରଣ ଶକ୍ତିକୁ ଗ୍ରହଣ କରିଥାଏ। ଆମ ସମସ୍ତେ ମାନେ ଆମର ସମସ୍ତ ଲୁକାୟିତ ଇଚ୍ଛା ସେଇ ଯୋଉ ଅବଚେତନ ମନରେ ରହିଥାଏ।
ଆଉ ସେଇଟା ମାନେ ଅବଚେତନ ମନରେ ପୂରଣ ହେବା ପାଇଁ ସେଟା ରହିଥାଏ। ଆଉ ଯେତେବେଳେ ଆମର ଇନ୍ଦ୍ରିୟ ସବୁ ଯେତେବେଳେ ବାହ୍ୟ ଦୁନିଆର ପଦାର୍ଥକୁ ଗ୍ରହଣ କରନ୍ତି ନାହିଁ ଏବଂ ମସ୍ତିଷ୍କ ବିଶ୍ରାମ ସ୍ଥିତିରେ ଥାଏ, ସେତେବେଳେ ସେଇ ଯୋଉ ସ୍ମରଣ ଶକ୍ତିଟା ମାନେ ଲୁକାୟିତ ଅବସ୍ଥାରେ ଥାଏ, ସେଟା ସ୍ୱପ୍ନ ଭାବରେ ପରିପ୍ରକାଶ ହୋଇଥାଏ। ବହୁ ସମୟରେ ସ୍ୱପ୍ନ ଆମର, ଏଟା ବି କହିଛନ୍ତି ଯେ ସ୍ୱପ୍ନ ଆମର ଅବସ୍ଥା ମାନେ ଲୁକାୟିତ ବ୍ୟକ୍ତିତ୍ୱ ବିଷୟରେ ବି ପରିଚିତ କରାଇଥାଏ। ଆଉ ସେଇ ସ୍ୱପ୍ନ ବି ଆମକୁ ବହୁତ ସମୟରେ ରୋଗମୁକ୍ତ ବି କରାଇଥାଏ। ଧ୍ୟାନ ଦ୍ଵାରା ଯଦି ଆମେ ସେଇ ସ୍ୱପ୍ନକୁ ମନେ ପକାଇକିରି ମାନେ ଆମେ ଲକ୍ଷ୍ୟ କରିବା ଆମେ କଣ ସ୍ୱପ୍ନରେ ଦେଖିଲେ, ତାକୁ ଯଦି ଟିକେ ଆନାଲାଇଜ ବିଶ୍ଳେଷଣ କରିବା, ଆମେ ବି ଆମର ନିଜର ରୋଗର ନିଦାନ ବି କରିପାରିବା। ସେଇ ଗୁରୁ ଭାଇ ଯୋଉଠୁ ବର୍ଣ୍ଣନା କରୁଥିଲେ ଯେ ଅନେକ ପ୍ରକାରର ସ୍ୱପ୍ନ ଅଛି। ସାଧାରଣ ଭାବରେ ଆମେ ଅନୁଭବ କରୁଥିବା ଯନ୍ତ୍ରଣାଦାୟକ ଏବଂ ଆନନ୍ଦଦାୟକ ସ୍ୱପ୍ନ ବ୍ୟତୀତ ଆହୁରି ଦୁଇ ପ୍ରକାରର ସ୍ୱପ୍ନ ଅବସ୍ଥାନ କରେ। ଭବିଷ୍ୟବାଣୀ ସମ୍ବନ୍ଧୀୟ ସ୍ୱପ୍ନ ଅନେକ ସମୟରେ ଆମକୁ ମାର୍ଗଦର୍ଶନ କରାଇଥାଏ, କିନ୍ତୁ ଯେତେବେଳେ କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି ବା ଦୁଃସ୍ୱପ୍ନ ଦେଖୁଛନ୍ତି, ସିଏ ଆମକୁ ନିଜର ମାନେ ଆମେ ଯେତେବେଳେ ଯୋଉ ହତାଶ ନିରାଶ ସ୍ଥିତି ଯୋଉଟା ଅଛି ନା, ସେଟା ଆମ ଭିତରେ ସେଟା ସୃଷ୍ଟି ହୋଇଥାଏ ଆଉ ଆମେ ପ୍ରବଳ ଯନ୍ତ୍ରଣା ବି ଅନୁଭବ କରିଥାଉ। ସବୁ କିଛି ଶୁଣିକିରି ସ୍ୱାମୀ ରାମା ସେଠୁ ପ୍ରଶ୍ନ କରୁଛନ୍ତି ଯେ ମୁଁ ତ କେବେ ଦେଖିନି ଯେ ଦିନରେ କେବେ କିଏ ମାନେ କିଛି ସୈତାନ ବା ରାକ୍ଷସକୁ ମାନେ ଦେଖିଲି, ଦେଖା ହେଲା ବୋଲି କାହାର। ତ ସେଇଠୁ ସେ ଗୁରୁ ଭାଇ ହସିକିରି କହୁଛନ୍ତି ଯେ ଅନ୍ଧାରରେ ଗୋଟେ ଦଉଡି ବି ଆମକୁ ସାପ ଭଳି ଦେଖାଯାଏ, ଆଉ ଦୂରରୁ ମରିଚିକା ବି ମାନେ ମରୁଭୂମିରେ ମରିଚିକା ବି ଆମକୁ ପାଣିର ଭ୍ରମ ସୃଷ୍ଟି କରାଇଥାଏ। ଆଉ ଆଲୋକର ଅନୁପସ୍ଥିତି ଏପରି ମାନେ ଦୃଶ୍ୟମାନ ହେବାର ମୁଖ୍ୟ କାରଣ। ଯଦି ଗୋଟିଏ ସତ୍ତା ସର୍ବତ୍ର ବିଦ୍ୟମାନ ଏବଂ ସର୍ବଦର୍ଶୀ, ତେବେ ସେଠି ଆଉ ଖଳ ପ୍ରକୃତି ବା ଶୈତାନ ବା ଏମିତି ରାକ୍ଷସ କୋଉଠି ରହିଲା? ସେଠି କିଛି ନାହିଁ। ସେଠି ମନୁଷ୍ୟ ଆମ ମନରେ ଯୋଉ ନକାରାତ୍ମକ ସ୍ଥିତି, ସେଇଟା ହଉଛି ସବୁଠାରୁ ବଡ ଶୈତାନ ବା ରାକ୍ଷସ। ଏଇ ନକାରାତ୍ମକ ପରିବର୍ତ୍ତନ ସକାରାତ୍ମକ ବା ଦେବଦୂତଙ୍କ ଦର୍ଶନ ଆଡକୁ ଆମକୁ ଅଗ୍ରସର କରାଇଥାଏ। ସ୍ୱର୍ଗ ଏବଂ ନର୍କ ସବୁ ଆମ ମନ। ଶୈତାନର ଭୟ ଏକ ଅସ୍ୱାଭାବିକ ସ୍ଥିତି, ଯାହା ମନୁଷ୍ୟ ମନରୁ ଦୂର ହେବା ନିତାନ୍ତ ଆବଶ୍ୟକ। ଏଟା ଥିଲା ଏ ଅଧ୍ୟାୟର ପ୍ରଥମ ଖଣ୍ଡ। ଏବେ ଯିବା ଆମେ ଦ୍ୱିତୀୟ ଖଣ୍ଡକୁ। ଆର ହେଲା ଯେ ଭୂତର ଭ୍ରମ, ମିଷ୍ଟର ଘୋଷ୍ଟ କେମିତି ଏଟା ଗୋଟେ, ସେଟା ବି ଏଟା ବି ସ୍ୱାମୀ ରାମଙ୍କର ନିଜସ୍ୱ ଅନୁଭୂତି, ସେଟାକୁ ଏ ବର୍ଣ୍ଣନା କରିଛନ୍ତି। ଥରେ କଣ ହେଲା, ସେ ସ୍ୱାମୀ ରାମା କେମିତି ଲୋକମାନେ ତାଙ୍କୁ ଗୋଟେ ଭୂତ ବୋଲି ଭାବିଥିଲେ, ସେ ବିଷୟରେ ଏଇ କାହାଣୀରେ ବର୍ଣ୍ଣନା କରିଛନ୍ତି। ସେ ସେତେବେଳେ ନୈନିତାଲର ଗୋଟେ ଜଙ୍ଗଲରେ ରହୁଥିଲେ, ଆଉ ସେଇଠି ସେ ମାନେ ଗୋଟେ ଜାଗାରେ ସେ କଣ କରୁଥିଲେ, ସେ ବହୁତ ସମୟରେ ଲୋକ ତାଙ୍କ ପାଖକୁ ଆସୁଥିଲେ ଆଶୀର୍ବାଦ ଭିକ୍ଷା କରିବାକୁ। ସ୍ୱାମୀ ରାମା ସେ ସମୟରେ ସେ ଗୋଟେ ଯୋଉଠି କବର ଦିଆ ହୁଏ, ସମାଧି ସ୍ଥଳ ଯୋଉଟା, ସେଇଠି ଯାଇକି ରାତିରେ ସେ ଏଇ ଲୋକମାନେ ବହୁତ ହଇରାଣ କରୁଥିଲେ, ତାଙ୍କ ପାଖରେ ବହୁତ ପହଞ୍ଚି ଯାଉଥିଲେ, ସେ ଧ୍ୟାନ ଠିକରେ କରିପାରୁନଥିଲେ। ସେଥିପାଇଁ ସେ ରାତିରେ ସେଇ ସ୍ଥାନକୁ ସେ ଯାଇକିରି ସେଠି ସେ ସମାଧି ପାଖରେ ବସିକିରି ସେ ମାନେ ମଧ୍ୟରାତ୍ରିରେ ସେ ଧ୍ୟାନ କରୁଥିଲେ। ତ ଥରେ ରାତିରେ ଦୁଇ ଜଣ ପୋଲିସ ଆସିଲେ ପାଟ୍ରୋଲିଂ କରିବାକୁ, ଦେଖିବାକୁ ଯେ ସେ ତାଙ୍କୁ ମାନେ ସେ ବହୁତ ସମୟରେ ସମାଧିରେ ଲୋକ ଆସିକି ଭଙ୍ଗାରୁଜା ବି କରୁଥିଲେ, ବଦମାସ ଲୋକମାନେ। ତ ସେଠି ସ୍ୱାମୀ ରାମା ଧ୍ୟାନ କରୁଥିଲେ, ଆଉ ତାଙ୍କର ପୁରା ମାନେ ଶରୀରଟା ସେଇ ଗୋଟେ ସଫେଦ ବସ୍ତ୍ରରେ ମାନେ ଢଙ୍କା ହେଇକି ଥିଲା। ଆଉ ସେ ଯୋଉ ମାନେ ଗୋଟେ ମଣିଷ ଆକୃତିର ଲୋକ ଆଉ ଧଳା କପଡାକୁ ଦେଖିକିରି ଏମାନେ ଟିକେ ଡରିଗଲେ। ଏମାନଙ୍କୁ ଲାଗିଲା ଇଏ ବୋଧେ ଏମାନେ କିଏ ଭୂତ। ତାପରେ ପୁରା ସହରରେ ଗୋଟେ ମାନେ ରିଉମର ବ୍ୟାପିଗଲା ଯେ ଗୁଜବ ଉଠିଲା ଯେ ସେଇଠୁ ସେ ଯୋଉ କବର ବା ସମାଧି ଦିଆଯାଉଛି ସେଠି ଭୂତ ବାହାରୁଛି। ତ ସବୁ ଲୋକମାନେ ବି ଭୟଭୀତ ହେଇଗଲେ। ତା ପରଦିନ କଣ ହେଲା, ସୁପରିଟେଣ୍ଡେଣ୍ଟ ତାଙ୍କର ବହୁତ ଆଉ ଅଲଗା ଲୋକମାନଙ୍କୁ ଧରି, ପୋଲିସ ମାନଙ୍କୁ ଧରିକି ସମାଧି ସ୍ଥଳରେ ଉପସ୍ଥିତ ହେଲେ। ତ ତାପରେ ସ୍ୱାମୀ ରାମାଙ୍କ ଉପରେ ସେମାନେ ଲାଇଟ ପକାଇଲେ। ସେଠୁ ସ୍ୱାମୀ ରାମା କିନ୍ତୁ ଧ୍ୟାନ ସ୍ଥିତିରେ ଥିଲେ, ତାଙ୍କୁ କିଛି ଜଣା ପଡୁନଥିଲା। ତାପରେ କଣ ହେଲା, ସେମାନେ କଣ କଲେ, ତା ଗୁଳି ମାରିବାକୁ ଯାଉଥିଲେ ଭୂତ ବୋଲି ଭାବିକି। ତାପରେ ସେଠୁ ହଠାତ୍ ସେ ସୁପରିଟେଣ୍ଡେଣ୍ଟକୁ ଲାଗିଲା ଯେ ନାଇଁ, ଇଏ ତ ଗୋଟେ ମଣିଷ ପରି ଲାଗୁଛନ୍ତି, ଟିକେ ରହିଯାଅ। ତାପରେ ସେମାନେ କଣ କଲେ, ସେ ସମାଧି ଚାରିପଟେ ଘେରିଗଲେ, ଆଉ କିଏ ବି ହେଇଥିବ ସେ ତା ଭିତରେ ହିଁ ରହିବ। ତାପରେ ସେଠୁ ଧୀରେ ଧୀରେ ଏମାନଙ୍କର ମାନେ ଯୋଉ ଏତେ ଲୋକ ଏକାଠି ହେଇଗଲେ ନା, ସେମାନଙ୍କ ଶବ୍ଦରେ ସ୍ୱାମୀ ରାମାଙ୍କର ଚେତନା ମାନେ ଆସିଗଲା, ସେ ସଚେତନ ହେଇ ଧ୍ୟାନରୁ ଆସିଲେ।
ଆସିକିରି ସେତେବେଳେ ସେ ତା ଧଳା ଯୋଉ କପଡାଟା ଢାଙ୍କିଥିଲେ ସେଟା କାଢିକିରି ଯେତେବେଳେ ଏମାନଙ୍କୁ ସବୁ ଦେଖିଲେ, ପ୍ରଶ୍ନ କଲେ ଯେ ତମେ ସବୁ ଏଠି ଆସିକି କାହିଁକି ମୋ ଶାନ୍ତି ଭଙ୍ଗ କରୁଛ? ସେଇଠୁ ପୋଲିସ ସୁପରିଟେଣ୍ଡେଣ୍ଟ ସେଠୁ ସେ ସ୍ୱାମୀ ରାମାଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ ଆଉ ସେଠୁ କ୍ଷମା ପ୍ରାର୍ଥନା କଲେ ଆଉ ତାଙ୍କ ସବୁ ସହକର୍ମୀ ମାନଙ୍କୁ କହିଲେ, ଆଙ୍କୁ ଆଣିକି ଆଗ ଚା ଦିଅ। ତାପରେ ସେ ଜଣା ପଡିଲା ଯେ ଏଇ ଯୋଉ ଭୂତ ଯୋଉ ଥିଲେ, ପ୍ରକୃତରେ ସ୍ୱାମୀ ରାମା ଥିଲେ। ସେ ଲୋକମାନଙ୍କ ମନରୁ ସେଇ ଯୋଉ ଭୂତ ସମ୍ବନ୍ଧୀୟ ଯୋଉ ଧାରଣା ଥିଲା, ସେଟା ଦୂର ହେଲା। ଏଇଠି ସ୍ୱାମୀ ପୁଣି ଆସିକି ସେ ସୁପରିଟେଣ୍ଡେଣ୍ଟ ପଚାରୁଛନ୍ତି ତାଙ୍କ ମାନେ ସ୍ୱାମୀ ରାମାଙ୍କ ପାଖକୁ ସେ ଆସିକିରି ଧ୍ୟାନର ଶିକ୍ଷା ଲାଭ କରନ୍ତି। ସେ ଆସିକିରି ପଚାରୁଛନ୍ତି ଯେ ପ୍ରକୃତରେ ଯେ ମନୁଷ୍ୟ ମାନେ ଭିତରେ ଥିବା ଏଇ ଯୋଉ ଭୟ, ଆର କାରଣ କଣ? ତ ସେଇଠି ସ୍ୱାମୀ ରାମା କହୁଛନ୍ତି ଯେ ମଣିଷ ମନରେ ଯୋଉ ମାନେ ଭୟଟା, ସବୁଠୁ ବେଶୀ ବଡ ଭୟ ହଉଛି ମୃତ୍ୟୁର ଭୟ। ତ ସ୍ୱାମୀ ସେଠୁ ରାମା ପ୍ରକାଶ କରୁଥିଲେ, ନିଜକୁ ନିରାପଦରେ ରଖିବା ପାଇଁ ମନୁଷ୍ୟ ମାନେ ଆମେ ମଣିଷ ମାନେ ବହୁ ସମୟରେ ଗୋଟେ ଅପଭ୍ରମ ଆଉ ଅପଭ୍ରାନ୍ତି ଦିଗକୁ ଆମେ ଗତି କରିଥାନ୍ତି। ତ ସ୍ୱାମୀ ରାମାଙ୍କୁ ସେଇ ଯୋଉ ପୋଲିସ ସୁପରିଟେଣ୍ଡେଣ୍ଟ ସିଏ ଯାହା ମାନେ ନିଜ ମାନେ ସେ ବି ବହୁତ ଭୂତ ବୋଲି ଗୋଟେ ଏତେ ବହୁତ ଭୟ କରୁଥିଲେ। ସେ କହିଲେ ଯେ ଆପଣ କଣ କେବେ ଭୂତ ଦେଖିଛନ୍ତି? ସ୍ୱାମୀ ରାମାଙ୍କୁ ସେ ପ୍ରଶ୍ନ କରୁଥିଲେ। ତ ତାପରେ ସ୍ୱାମୀ ରାମା କହୁଛନ୍ତି, ମନୁଷ୍ୟ ହିଁ ଭୂତ ମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ। ସେ ମାନେ ପ୍ରକୃତ ସ୍ୱରୂପ ସହିତ ଆମେ ପରିଚିତ ହେଲା ପରେ ହିଁ ଆମ ମନରୁ ସେ ଭୟଟା ଦୂର ହେଇଥାଏ। ଆଉ ସେଇ ଘଟଣା ପରେ ବହୁତ ବ୍ୟକ୍ତି ସ୍ୱାମୀ ରାମାଙ୍କ ସହିତ ସାକ୍ଷାତ ପାଇଁ ଆସୁଥିଲେ। ଆଉ ସେଇ ଯୋଉ ପୋଲିସ ସୁପରିଟେଣ୍ଡେଣ୍ଟ ଚାଲିଗଲେ ଅଷ୍ଟ୍ରେଲିଆ, ସ୍ୱାମୀ ରାମା ସେ ତ ତାପରେ ପରେ ସେ ନୈନିତାଲରୁ ଆଲମୋରା ଆଡକୁ ଗତି କଲେ। ସେଠି ସ୍ୱାମୀ ରାମାଙ୍କ ଭାଷାରେ ଆମେ ଜୀବନର ପ୍ରତି ପାଦରେ ଭୟଭୀତ ନ ହୋଇ ଶକ୍ତି ସମ୍ପନ୍ନ କରି ଖୁସି ଆନନ୍ଦରେ ଜୀବନ ଯାପନ କରିବା ଉଚିତ। ଆଉ ଏଇଠି କହୁଛନ୍ତି ସ୍ୱାମୀ ରାମା ଯେ ଆଧ୍ୟାତ୍ମିକ ପଥର ଦୁଇଟି ସବୁଠୁ ବଡ ଶତ୍ରୁ ହେଲେ ଭୟ ଆଉ ଅଳସୁଆମୀ। ଏ ଥିଲା ଆଜିର କିଛି ଖଣ୍ଡ, କିଛି ଅବଶିଷ୍ଟ ଖଣ୍ଡ ଥିଲା ଆମର ଚତୁର୍ଥ ଅଧ୍ୟାୟର, ଆଉ ଦୁଇଟି ଖଣ୍ଡ ପଞ୍ଚମ ଅଧ୍ୟାୟର। ଆଗାମୀ ଅଧ୍ୟାୟରେ ଆଉ କିଛି ଖଣ୍ଡ ଉପରେ ଆମେ ଆଲୋକପାତ କରିବା। ଆଉ ଆଶା କରୁଛି ଆପଣମାନେ ଏଥିରୁ କିଛି ଶିକ୍ଷା ଲାଭ କରିବେ। ଆଜି ପାଇଁ ଏତିକିରେ ଆମେ ଆକୁ ସମାପ୍ତ କରିବା। ନମସ୍କାର, ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ।